ଆଜି ଭାଇ ଆମେ ଫୁଲବାଣୀରେ ବିଶ୍ୱ ଆଦିବାସୀ ଦିବସ ପାଳନ କରି ଆସିଛୁ ଭାଇ। ଏବେ ଏଠି ଆମ ପଛପଟେ ଅଛନ୍ତି, ବିଶ୍ୱ ଆଦିବାସୀ ଦିବସ ଏବେ ପାଳନ କରି ଯାଉଛୁ ଭାଇ। ସମୟ ଭାଇ ଅତିବାହିତ ହେଇଗଲାଣି, କିନ୍ତୁ ଏବେ ମିଡ଼ିଆ ବାଲା ମାନେ ଆସୁଛନ୍ତି, ଏବେ କ'ଣ କ'ଣ ଟିକେ ପଚାରିବେ, ତେଣୁ ଆଜ୍ଞା ମାନେ କହୁଛନ୍ତି ଭାଇ।
ଦେଖନ୍ତୁ, ପ୍ରଥମେ ତ ମୁଁ ଏଇ ଆଦିବାସୀ ଦିବସ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ବାର୍ତ୍ତା ଏହା ରହିବ ଯେ ଆମେ ଯେଉଁ ଦିନେ ଥିଲୁ ଅବହେଳିତ ହେଇକି, ଆମେ ପୁଣି ଉପରକୁ ଉଠିବୁ। ଏହା ହିଁ ଆମେ ବାର୍ତ୍ତା। ଉଦ୍ଦେଶ୍ୟ ରହିଲା ଯେଉଁ ଦେଖନ୍ତୁ, ଆଦିବାସୀ ଅବହେଳିତ ଆଉ ଡାଉନ୍ ଆଡ଼ିଏ ସମସ୍ତଙ୍କ ଉପରକୁ ଉଠିବା, ଏହାର ସଚେତନ କରିବା, ତାଙ୍କୁ ତାଙ୍କ ଅଧିକାର ବିଷୟରେ ଜଣାଇବା, ତାଙ୍କ ଭାଷା ସଂସ୍କୃତିକୁ ସଂରକ୍ଷଣ କରିବା, ଏଗୁଡ଼ା।
ଆଚ୍ଛା, ଆଜି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଅଛି, କ'ଣ ସରକାରଙ୍କ ପାଖରେ ଦାବି?
ଆମେ ଦାବି ମୁଖ୍ୟତଃ ରହିଛି ଆପଣଙ୍କର ଜଳ ଜଙ୍ଗଲ ଜମି, ତା ଉପରେ ଅଛି, ଫରେଷ୍ଟ ରାଇଟ୍ ଆକ୍ଟ ଉପରେ ଅଛି, ଆଉ ବର୍ତ୍ତମାନ ରିଜର୍ଭେସନ୍ ଉପରେ ଗୋଟେ ଆସିଛି, ଯେଉଁଟାକି କ୍ରିମିଲେୟାର, ତା ଉପରେ ବି ଦାବି ଜଣାଇଛୁ। ଏଇଭଳିଆ ହେଇକି ଅଛି ଦାବି ଆମର।
ଆମେ ଦେଖୁଛୁ କି ଆଦିବାସୀଙ୍କ ପରମ୍ପରା ସଂସ୍କୃତି ଆମର ଦିନକୁ ଦିନ ଲୋପ ପାଇ ଆସୁଛି। ତାର ପୁନରୁଦ୍ଧାର ପାଇଁ କ'ଣ ଆଦିବାସୀ ଇଏରେ?
ଆଜିକା ଦିନରେ ଦେଖନ୍ତୁ, ଭାଷା ସଂସ୍କୃତି ଆମ ଲୋପ ପାଇବାକୁ ବସିଲାଣି, ଆମ ପରମ୍ପରା ବି ଲୋପ ପାଇବାକୁ ବସିଲାଣି। ତ ତାକୁ ଆମେ ଆମ ଏଇଭଳିଆ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନ କରିବା। ଏହା ହିଁ।
କିଛି ସଂଗ୍ରହାଳୟ ରହିବ କି? ଯେଉଁ ଆଦିବାସୀ ପରମ୍ପରା ସଂସ୍କୃତି ପାଇଁ ସଂଗ୍ରହାଳୟ କରିବା ପାଇଁ କିଛି ଚିନ୍ତା କରାଯାଇଛି?
ସଂଗ୍ରହାଳୟ ହଁ, ସଂଗ୍ରହାଳୟ ବର୍ତ୍ତମାନ ଗୋଟେ ପ୍ରପୋଜାଲ ଅଛି, ପ୍ରସ୍ତାବିତ ଅଛି, ଯେଉଁଟାକି ଅଧା ହେଇକି ପଡ଼ି ରହିଛି, କମ୍ପ୍ଲିଟ୍ ହେଇଛି।
ଆଗାମୀ ପିଢ଼ି ପାଇଁ?
ତାକୁ ଆମର ଦାବି ବି ସେୟା ରହିଛି।
ମୋ ନାଁ ଜଙ୍ଗଲ କଅଁର, ପୂର୍ବତନ ବିଧାୟକ। ବର୍ତ୍ତମାନ ଆଦିବାସୀର ଜଣେ କର୍ମକର୍ତ୍ତା। ତ ଆଜି ହେଉଛି ଅଗଷ୍ଟ 9 ତାରିଖ, ବିଶ୍ୱ ଆଦିବାସୀ ଦିବସ। ଏହି ଦିବସ ଅବସରରେ କେବଳ ଆମ ଏଇ କନ୍ଧମାଳରେ ଏଇ ଆୟୋଜନ କରାଯାଇ ନାହିଁ, ସାରା ଓଡ଼ିଶାରେ, ସାରା ଭାରତ, ସାରା ବିଶ୍ୱରେ ଏହି ଆୟୋଜନ କରାଯାଇଛି। ଏହି ବିଶ୍ୱ ଆଦିବାସୀ ଦିବସ। ସାରା ବିଶ୍ୱର ଆଦିବାସୀମାନେ ମଧ୍ୟ ଅବହେଳିତ ଅଛନ୍ତି। ଆମେରିକା କୁହନ୍ତୁ କି ଅଷ୍ଟ୍ରେଲିଆ କୁହନ୍ତୁ କି ବିଭିନ୍ନ ଦେଶ ଗୁଡ଼ିକ ଅଛି, ସେ ଦେଶର ଆଦିବାସୀ ଅବହେଳିତ, ଆମ ଭଳି ଅବହେଳିତ ହୋଇଛନ୍ତି। ତ ସାରା ବିଶ୍ୱର ସରକାର ଏ ବ୍ୟବସାୟୀ ଆଜି ଦିବସକୁ ବିଶ୍ୱ ଆଦିବାସୀ ଦିବସ ଭାବରେ ନାମିତ କରିଛନ୍ତି। ତ ଏହି ଅବସରରେ ଆମେ ଏ କନ୍ଧମାଳ ଜିଲ୍ଲା ତରଫରୁ ଆମେ ଯେତିକି ଆଦିବାସୀ ସମ୍ପ୍ରଦାୟର ଅଛୁ, କେବଳ ଆଦିବାସୀ ଏଠାରେ କେବଳ କନ୍ଧମାନଙ୍କୁ ବୁଝାଯାଉନାହିଁ। ଆଦିବାସୀ ମାନେ କନ୍ଧ, କୋଲା, କୋଲ, ଗଣ୍ଡ, ଭୂୟାଁ, ଗଣ୍ଡ ଇତ୍ୟାଦି ଅନେକ ସମ୍ପ୍ରଦାୟର ଅଛନ୍ତି। ଏମାନଙ୍କର ବିକାଶ ପାଇଁ ସରକାର ଅନେକ ବହୁତ ବ୍ୟବସ୍ଥା କରିବା ଦରକାର ଏବଂ କରିଛନ୍ତି ମଧ୍ୟ। ପୂର୍ବ ସରକାର ମଧ୍ୟ ସେଇ ଆଦିବାସୀର ସ୍ୱତନ୍ତ୍ର ଉନ୍ନୟନ ପରିଷଦ କରିଥିଲେ। ସେଥିପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟାଳୟ ଥିଲା, ଚେୟାରମ୍ୟାନ୍ ଥିଲେ ଏବଂ କର୍ମକର୍ତ୍ତା ଥିଲେ। ଏଇ ଆଦିବାସୀମାନଙ୍କ ପାଇଁ ବିକାଶ ପାଇଁ ବହୁତ ବ୍ୟବସ୍ଥା କରିଥିଲେ। ଆଉ ପାରମ୍ପରିକ ଯେଉଁ ସରକାରଙ୍କର ଆମର ଯେଉଁ ପାରିବାରିକ ବ୍ୟବସ୍ଥା ରହିଛି ଯେଉଁ ଆଦିବାସୀମାନଙ୍କର, ସେ ପାରିବାରିକ ଯେମିତି ସବୁବେଳେ ବଜାୟ ରହିବ ଆମେ ତା ସହିତ ଶିକ୍ଷା ଉପରେ ଏବଂ ସ୍ୱାସ୍ଥ୍ୟ ଉପରେ, ଶିକ୍ଷା ପାଇଁ ଯେଉଁ ଏବଂ ସରକାରୀ ଚାକିରି କ୍ଷେତ୍ରରେ ମଧ୍ୟ ଆମମାନଙ୍କ ପାଇଁ ଯେଉଁ ରିଜର୍ଭେସନ୍ ରହିବା କଥା, ଯେମିତି ରହିବା ପାଇଁ ଆମେ।